ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆରେ ଦୁଇ ଝିଅଙ୍କ ସହିତ ନଜର ଆସିଲେ ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କୁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଗତ କିଛି ଦିନ ପୂର୍ବେ ଝିଲିକି ମା ହୋଇଛନ୍ତି ଏବଂ ତାଙ୍କର ଦୁଇଟି ଯାଆଁଳା ସନ୍ତାନ ଜନ୍ମ ନେଇଛି। ତେବେ ବର୍ତ୍ତମାନ ପ୍ରଥମ ଥର ପାଇଁ ଦୁଇଟି ଯାଆଁଳା ଝିଅଙ୍କ ସହିତ ନଜର ଆସିଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ଝିଲିକିଙ୍କର ଝିଅର ନାମ ରହିଛି ଲାକୋମା ଏବଂ ଅନ୍ୟ ଜଣ ଝିଅଙ୍କ ନାଁ ରହିଛି ଲାହୋମି। ଝିଲିକ ବର୍ତ୍ତମାନ ପ୍ରଥମ ଥର ପାଇଁ ନିଜ ସୋସିଆଲ ମିଡ଼ିଆରେ ତାଙ୍କର ଦୁଇଟି ଝିଅଙ୍କ ସହିତ ନଜର ଆସିଛନ୍ତି। ତେବେ ଏହି ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ବର୍ତ୍ତମାନ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ସମସ୍ତେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଦୁଇଟି ଝିଅକୁ ଦେଖିବା ପାଇଁ ଚାହିଁଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଝିଲିକ ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ଦୀର୍ଘ ଦିନ ପୂର୍ବେ ତାଙ୍କର ବାହାଘର ହୋଇଥିଲା ଏବଂ ଫ୍ରେଣ୍ଡସ୍, ବାହାଘରଟି ମଧ୍ୟ ବହୁତ ଧୁମଧାମରେ ହୋଇଥିଲା। ଏବେ ବର୍ତ୍ତମାନ ପ୍ରୀତିରଞ୍ଜନଙ୍କ ସହିତ ଶାଶୁଘରେ ବହୁତ ଖୁସିରେ ରହୁଛନ୍ତି ଆପଣଙ୍କର ପ୍ରିୟ ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ବାହାଘର ପରଠାରୁ ସେ କିଛି ଦିନ ପର୍ଯ୍ୟନ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଥିଲେ। କିନ୍ତୁ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ଯାହାର ନାଁ ରହିଛି ରୁଦ୍ରାଣୀ।